ଦେଶୀ ଭାକୁଡ଼ ମାଛ ଧରା ହେଇଥିଲା ଆଜି ଗୋଟେ ଗଢ଼ିଆର। ତ
ଏମିତି ଧୁଆ ହେଉଛି ନା କି? ଖରା କାଟୁଛି ନା କି? ଖରା ହେଉଛି ନା? ଛାଇକି ପଳେଇବା, ଚାଲ ଛାଇକି।
ଝୋଳ ପକେଇଦେବା ଆଉ ତା ସହିତ ତାକୁ ଟିକେ ଗୋଳେଇ ଦେବା।
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି କି ଆପଣ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନର ସମୟ ସକାଳ 10ଟା। ଆଉ ଏପଟରେ ଦେଖନ୍ତୁ ମୌସମ ପୁରା ଏକଦମ ମୌସମ ପରିଷ୍କାର ଯଦି କରିନି ହଉ, ହାଲକା ହାଲକା ବାଦଲିଆ। ଆଉ ଯେଉଁ ଗୁଳୁଗୁଳି ବହୁତ କମିଯାଇଛି। ଆଗରୁ ଯେମିତି 10-15 ଦିନ ପୂର୍ବରୁ ଯେମିତି ଗୁଳୁଗୁଳି ହେଉଥିଲା, ଏ ବର୍ଷା ହେବା ଦ୍ୱାରା ତ ଗୁଳୁଗୁଳି ବହୁତ କମ୍ ହୋଇଯାଇଛି। ତ ପାଗ ବି ବହୁତ ବଢ଼ିଆ ପାଗ କରିଛି, ମୌସମ ବଢ଼ିଆ ଫ୍ରେଶ୍ ମୌସମ କରିଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ପୁରା ଆରମ୍ଭ କରିବା। ଆଉ ହଁ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲର ଯଦି ପ୍ରଥମ ଥର ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଇଏ ଆମ ପଡ଼ିଆର କିଛି ଏମିତି ସିନ୍। ଆଉ ଏଠି ପିଲାମାନେ କ୍ରିକେଟ ଖେଳୁଛନ୍ତି। ଆଉ ଉପରଓଳି ହୋଇପାରେ ବର୍ଷା, କାହିଁକିନା ବର୍ତ୍ତମାନ ତ ଟିକେ ଲାଗୁଛି ସେମିତି ଜଣାପଡ଼ୁଛି ଉପରଓଳି ବର୍ଷା ହେବାର ସମ୍ଭାବନା ଅଛି। ତ ଦେଖାଯାଉ କ'ଣ ହେଉଛି।
ପଟ ଦେଖନ୍ତୁ, ମୁଁ ଦୋକାନ ପାଇଁ ପିଆଜ ଆଣିଛି। ପିଆଜ ବର୍ତ୍ତମାନ କାଟିବି, କାହିଁକିନା ପନିରଟା ଟିକେ ଫାଙ୍କା ନାହିଁ। ତ ପନିରଟାର ମାଛ କାଟୁଛନ୍ତି। ଆଉ ଏଠି ଶୋଇଛି ମୋତି। ମୋତି, ଓ ବାବା, କି ନିଦ, ପୁରା ଅଳସ ଭାଙ୍ଗୁଛି ମୋତି।
ଆଉ ବର୍ତ୍ତମାନ ଘର ନିପାପୋଛା ଚାଲିଛି। ଆଉ ଏପଟେ ଦେଖନ୍ତୁ, ମାଛ କଟା ହେଉଛି, କାହିଁକିନା ମାଛ ଯେଉଁ ଆଣିଲେ ସେଠି
କାଟିବା କଥା, ତାର ଭିଡ଼ ପ୍ରବଳ ଥିଲା। ତ ତେଣୁ ସେ କହିଲା ଯେ ଘରକୁ ନେଇଯାଅ, ଘରେ କାଟିଦେବ। ତ ଇଏ ହେଲା ଭାକୁଡ଼ ମାଛ, ବଡ଼ ବଡ଼ ମୁଣ୍ଡ।
ତ ମାଛ କଟା ଚାଲିଛି ଦେଖନ୍ତୁ। ଖରାଟା ଯେମିତି ହେଉଛି, ଉପରଓଳି ବର୍ଷା ହେଇପାରେ ନୁହେଁ କି? ଲାଗୁଛି ବର୍ଷା ହେବ।
ବୋଲି ଛଡ଼େଇ ଦେଇଛୁ। ତ ଇଏ ହେଲା ଦେଶୀ ଭାକୁଡ଼ ମାଛ
ଧରା ହେଇଥିଲା ଆଜି ଗୋଟେ ଗଢ଼ିଆର। ତ ଆସିଥିଲା ମାର୍କେଟକୁ। ଇଏ 200 ଟଙ୍କା କେଜି, 200 ଟଙ୍କା। ବର୍ତ୍ତମାନ ମାଛ କଟା ସରିଲା। ଆଉ ବର୍ତ୍ତମାନ ଧୋଇବେ ପରିଷ୍କାର କି, ଧୋଇଲା ପରେ ଭଜା ହେବ। କ'ଣ ନେଉଛୁ? କ୍ରିକେଟ ଖେଳିବୁ? ଧର ଭାଇ, ଧର। ଆସିକି କ'ଣ ଜଗିଲାଣି ମୋତେ। ତ ଏଠି ଦେଖନ୍ତୁ, ବର୍ତ୍ତମାନ ମାଛ ଧୁଆ ଚାଲିଛି। ଆଜି ଭାକୁର ମାଛ ବିଲାତି ପକେଇକି, ଆଳୁ ଦୁଇଟା ପକେଇବୁ ନା ଆଳୁ? ମାର୍କେଟରୁ କାଟିକି ଆଣିଲେ ସେମାନେ ବଢ଼ିଆ ସାଇଜ୍ କି କାଟି ଦିଅନ୍ତି, ତାଙ୍କର କାଟିବାର ଅଭ୍ୟାସ ଅଛି। ହଁ, ହଉ ହଉ, ଡାକ। ତ ମାଛ ଧୁଆ ଚାଲିଛି ବାଇଧର, ମାଛ ଧୁଆ ଚାଲିଛି ବର୍ତ୍ତମାନ। ବାଇଧର ବି ଆମର ଦେଖୁଛି କେମିତି ଧୁଆ ହେଉଛି ନା କି? ଖରା କାଟୁଛି ନା କି? ଖରା ହେଉଛି ନା? ଛାଇକି ପଳେଇବା, ଚାଲ ଛାଇକି ପଳେଇବା, ଖରା ହେଉଛି ଭାରି ଜୋରେ। ଚାଲ, ସେଠି ଜଗିଲା, ଚାଲ ଚାଲ, ଆସିକି ଏଠି ଜଗିଲା, ଯା ଭିତରକୁ ଯା। ତ ଆମର ବାଇଧର ବର୍ତ୍ତମାନ କ୍ରିକେଟ ମ୍ୟାଚ୍ ଦେଖୁଛି, ସେପଟର ପିଲା ଖେଳୁଛନ୍ତି। ତ ଦେଖନ୍ତୁ, ଏପଟର ପିଲା ଖେଳୁଛନ୍ତି। ଏଇ ତ ବାଇଧର ଆମର ଦେଖୁଛି ଖେଳ, ଦେଖୁଛୁ କି ଖେଳ ଦେଖୁଛୁ ନା ଖେଳ? ହାଇ, ଦେଖେ ଦେଖେ ଦେଖେ, ମାମା ଖେଳୁଛନ୍ତି ନା? ତା ବୋଉ ଭାତ ଖାଉଛି, ଯାଇଥିଲି।
ଦେଖନ୍ତୁ, ମୁଁ ଦୋକାନ ପାଇଁ ଏତିକି ପିଆଜ କାଟିଦେଲେଣି। ଆଉ ଏପଟରେ ଦେଖନ୍ତୁ ମାଛ ଭଜା ଚାଲିଛି, ଭାକୁଡ଼ ମାଛ। ଭାକୁଡ଼ ମାଛ ଯେଉଁ କୁହନ୍ତି ନା, ପରିବା ମାନେ ଭେଜିଟେବୁଲ୍ ପକେଇକି ଯେଉଁ କରନ୍ତି ଗୋଟେ ଛେଞ୍ଚଡ଼ା କୁହନ୍ତି, କିଏ କିଏ କେଉଁଠି କେଉଁଠି ମୁଢ଼ି ଘାଣ୍ଟ କୁହନ୍ତି। ସେ ଯେଉଁ ଏଇ ଭାକୁଡ଼ ମୁଣ୍ଡ ପକେଇକି ସେ ଯେଉଁ ମୁଢ଼ି ଘାଣ୍ଟ କଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଇଏ ହେଲା ମାଛ ଭଜା ଚାଲିଛି ବର୍ତ୍ତମାନ।
ମୁଢ଼ି ଘାଣ୍ଟ ଖାଇଥିଲେ ନା?
ହଁ, ମୁଢ଼ି ଘାଣ୍ଟ ସେଇଟା, ସେ ଯେଉଁ ଛେଞ୍ଚଡ଼ାଟାକୁ ମୁଢ଼ି ଘାଣ୍ଟ ବି କେଉଁଠି କେଉଁଠି କୁହନ୍ତି ନା।
ଦେଖନ୍ତୁ, ମାଛ ବାସ୍ନା ଶୁଙ୍ଘିକି ମୋତି ଆସିକି ପାଖରେ ଶୋଇଗଲାଣି। ମାଛ ଏପଟରେ ଭଜା ହେଇଗଲାଣି।
ମାଛ ପୋଡ଼ିଗଲା ନା କ'ଣ? ଲାଗିଗଲା କ'ଣ କେମିତି? ତ ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ସରିଲାଣି, ତାପରେ ରନ୍ଧା ହେବ।
ଦେଖନ୍ତୁ, ଏପଟର ଦୋକାନ ପାଇଁ ଆଳୁ ଛଡ଼ାଗଲାଣି। ଇଏ ଆଳୁ କଷା ହେବ।
ଆଉ ଏପଟର ମାଛ ଛାଡ଼ି ଦେଉନୁ। ସେ ଦୁଇ ଜଣ କେମିତି ଗେଲ ହେଉଛନ୍ତି, ଏ ବାପ ପୁଅ ନା କ'ଣ? ତ ଏପଟ ଦେଖନ୍ତୁ,
ବର୍ତ୍ତମାନ ମାଛ ଛଡ଼ା ହେଇଯିବ। ମାଛ ମସଲା ହେଇଗଲା, ଝୋଳ ଇଏ ମାଛ ଛଡ଼ା ହେଇଗଲା। ଭାକୁଡ଼ ଝୋଳ, ଭାକୁଡ଼ ଝୋଳ, ଭାକୁଡ଼ ଝୋଳକୁ ଗରମ ଭାତ।
ଧନିଆ ପତ୍ର ଟିକେ ପକେଇଦେଲେ ନା, ଟିକେ ଧନିଆ ପତ୍ର ମାରିଦେ, ସାଇଜ୍ ହେଇଯିବ ପୁରା ଏକଦମ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 12:30। ତ ଏବେ ଗାଧେଇ ପଡ଼ିବା। ଗାଧେଇଲା ପରେ ତରକାରୀ ହେଇଯାଇଥିବ, ତାପରେ ଆସି ଗରମ ଗରମ ଖାଲି ଖାଇଦେବା ଆଉ ଭାକୁଡ଼ ଝୋଳ ସହିତ। ଆଉ
ଦେଖନ୍ତୁ, ଭାତ ଆଜି ଗରମ ଭାତ ଆଉ ସାଥିରେ ଭାକୁଡ଼ ଆଳୁ ବିଲାତି ପକେଇ ଝୋଳ ହେଇଛି। ତ ଇଏ ହେଲା ଆଜିର ଖାଇବା, ଇଏ ହେଲା ଭାକୁଡ଼ ମାଛ। ଟିକେ ଝୋଳ ପକେଇଦେବା ଆଉ ତା ସହିତ ତାକୁ ଟିକେ ଗୋଳେଇ ଦେବା। ତାପରେ ପାତ୍ର ନେଇକି ନା
ଫ୍ୟାଣ୍ଟାଷ୍ଟିକ୍। ତା ସହିତ ଗୋଟେ ଆଳୁ ପିସ୍ ଦେବା। ଆଜି ନୁଦ ହାଲୋ ଟିକେ କହିଦେ, ଟିକେ ହାଲୋ କହିଦେ, ଇଆଡ଼େ ଇଆଡ଼େ ହାଲୋ ଟିକେ କହିଦେ। ଏ ନୁଦ, ଇଏ ସୁନା, ସେ ନୁଦ। ସମସ୍ତଙ୍କର ଗରମ ଭାତ ଆଉ ଭାକୁଡ଼ ଝୋଳ।
सब लोग उसे छोटे बुलाते थे। माँ बाप के गुजरने के बाद भी पापा ने उसे लंगर रहने दिया। घर भी और उसका था।
ତ ଠିକ୍ ଅଛି ସାଙ୍ଗମାନେ, ପ୍ରଥମେ ଆଗେ ଖାଇ ନେବା। ଯାହା କୁହନ୍ତୁ ସାଙ୍ଗମାନେ, ଖାଇବାଟା ପୁରା ଜମିଗଲା ନୁହେଁ ନା ସୁନା? ଖାଇବାଟା ଭଲ ହେଇଛି ନା? ଖାଇବାଟା ଭଲ ହେଇଛି।